ଜବତ ହେଲା 150 ଗ୍ରାମର ବ୍ରାଉଁନ ସୁଗାର, ଦୁଇଟି ବାଇକ୍, 34,000 ଟଙ୍କା ସହ ତିନି ମାଫିଆ ଗିରଫ।
ଗତକାଲି ଦିନ 1:55 ଘଣ୍ଟାରେ ପୁଲିସ ଗୋଟେ ଖବର ପାଇଲା। ତାର ଏସ୍ପି ସାହେବଙ୍କ ନେତୃତ୍ୱ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ। ବସନ୍ତ କୁମାର ପଟ୍ଟନାୟକ ଆଉ ଡାଇରେକ୍ଟ ମନିଟର କଲେ ଆମର ଆଇଏସ୍ ସଞ୍ଜୟ ନାୟକ। ସିଏ ଯାଇକି ହାଟ ପୋଖରୀ ବାଟମଙ୍ଗଳା ରୋଡ଼ ପାଖରୁ ତିନି ଜଣ ମୁଦୁଲାଙ୍କୁ ଉଠେଇଲେ, ଯାହାଙ୍କ ଠାରୁ 150 ଗ୍ରାମ ବ୍ରାଉଁନ ସୁଗାର, 34,000 ଟଙ୍କା, ତାଙ୍କର ତିନିଟା ମୋବାଇଲ ଫୋନ୍, ଯୋଡ଼େ ବାଇକ୍ ସିଜ୍ ହେଲା। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ଟେ କରିଛୁ। ସେମାନଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାହେବ।
ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ବାଟମଙ୍ଗଳା ରାସ୍ତାରୁ ଆଦର୍ଶ ଥାନା ପୋଲିସ ପକ୍ଷରୁ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକଙ୍କ ନେତୃତ୍ୱରେ 150 ଗ୍ରାମର ବ୍ରାଉଁନ ସୁଗାର ସହ ନଗଦ 34,000 ଟଙ୍କା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକମାନେ ହେଉଛନ୍ତି ଖୋର୍ଦ୍ଧା ସହରାଞ୍ଚଳର।
ତାଙ୍କ ନାଁରେ ପୁରୁଣା କିଛି ଥିଲା କି? ସେମାନେ ପୁରୁଣା ଆଗରୁ ସମ୍ପୃକ୍ତ ଥିଲେ କି ସେମିତି କିଛି?
ତାଙ୍କର ଏଠି ତ ନାହିଁ କେସ୍, ତାଙ୍କର ଅନ୍ୟ କେଉଁ ଜାଗାରେ ଯଦି କେସ୍ ବାସ୍ ଅଛି, ତାକୁ ଭେରିଫାଏ କରିକି ସେ ଅନୁସାରେ ଆକ୍ସନ୍ ନିଆଯିବ।
କୋଉ ସ୍ଥାନରୁ ସାର୍?
ଆମର ସବୁ ଖୋର୍ଦ୍ଧାର।
ତେବେ ଜବତ ବ୍ରାଉଁନ ସୁଗାରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହୋଇଥିବା ମିଳିଛି ସୂଚନା। ବାଟମଙ୍ଗଳା ରୋଡରେ ବ୍ରାଉଁନ ସୁଗାର ଡିଲ୍ ଚାଲିଥିବା ଖବର ପାଇ ଟିମ୍ ଚଢ଼ାଉ କରିଥିଲା। ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନେତୃତ୍ୱରେ ଖୋର୍ଦ୍ଧାକୁ ନିଶା ମୁକ୍ତି ଅଭିଯାନ ଜାରି ରହିଛି ବୋଲି ସଦର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ଆଦର୍ଶ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।